ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଟ୍ରେନ୍ ଆସିବା ପାଇଁ ଫାଟକ ପଡ଼ିଥିଲା। ଫାଟକର ବାହାର ପଟେ ଦୁଇ ଜଣ ଯୁବକ ଠିଆ ହୋଇ କଥା ହେଉଥିଲେ, ଆଉ ଜଣେ ଯୁବକ ସେମାନଙ୍କର ଭିଡ଼ିଓ ରେକର୍ଡ଼ିଂ କରୁଥିଲା। ତାରି ଭିତରେ ଅନ୍ୟ ଜଣେ ଯୁବକ ଫାଟକର ଭିତରେ ଥାଇ ସେ ଫାଟକକୁ ଆଉଜିକି ଠିଆ ହୋଇଥିଲା। ଏପଟେ ଦୁଇ ଜଣ ଯୁବକ ହସି ମଜା କରି ସେମିତି କଥା ହେଉଥାନ୍ତି, ଅନ୍ୟପଟେ ସେଇ ଦୁଇ ଜଣ ଯୁବକଙ୍କର ଭିଡ଼ିଓ ମଧ୍ୟ ରେକର୍ଡ଼ କରାଯାଉଥିଲା। କିନ୍ତୁ ଏ ଦୁହିଁଙ୍କ ନଜର ହଠାତ୍ ସେଇ ଫାଟକ ଭିତରେ ଥିବା ଯୁବକ ଉପରେ ସେତେବେଳେ ପଡ଼ିଥିଲା, ଯେତେବେଳେ ଟ୍ରେନ୍ର ଶବ୍ଦ ଶୁଭାଯାଇଥିଲା। ପ୍ରଥମେ ଟ୍ରେନ୍ ଆସିଥିଲା, ଟ୍ରେନ୍ର ହର୍ନ ମାରୁଥିବାର ଶବ୍ଦ ଶୁଣାଯାଇଥିଲା। ଆଉ ଟ୍ରେନ୍ ଆସିବାର ଦେଖିଲା ପରେ ଫାଟକ ଭିତରେ ଠିଆ ହୋଇଥିବା ଯୁବକ ଜଣକ ଧୀରେ ଧୀରେ କରି ସେଇ ଟ୍ରେନ୍ର ଆଗକୁ ଯାଇଥିଲା। ଦର୍ଶକ ବନ୍ଧୁ, ଏପଟେ ଭିଡ଼ିଓ ରେକର୍ଡ଼ିଂ ଚାଲିଛି, ସେପଟେ ଦୁଇ ଜଣ ଯୁବକ ଫାଟକ ବାହାରେ ଥାଇ ଭିତରେ ଥିବା ଯୁବକକୁ ଡାକୁଛନ୍ତି, ଆଉ ଅନ୍ୟପଟେ ସେଇ ଯୁବକ ଜଣକ ସେମିତି ଫାଟକ ଭିତରେ ଥାଇ ଟ୍ରେନ୍ ଆଗକୁ ଯାଇଥିଲା ଆଉ ସେଇଠି ହାତ ଯୋଡ଼ି ମୁଣ୍ଡିଆ ମାରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଅନ୍ୟପଟେ ଖୁବ୍ ଜୋରରେ ମାଡ଼ି ଆସୁଥିବା ଯାତ୍ରୀବାହୀ ଟ୍ରେନ୍ଟି ଏହି ଯୁବକ ଆଡ଼କୁ ମାଡ଼ି ମାଡ଼ି ଆସୁଥିଲା। କିନ୍ତୁ ଯୁବକ ଜଣକ ଟ୍ରେନ୍କୁ ଦେଖି ଡରି ନଥିଲା କି ବାହାରେ ଥିବା ଦୁଇ ଜଣ ଯୁବକ ଯେଉଁ ଭିତରେ ଥିବା ଯୁବକକୁ ଡାକୁଥିଲେ, ଏହି ଯୁବକ ଏମାନଙ୍କ କଥା ଶୁଣୁନଥିଲା। ଏପଟେ ସେମିତି ଭିଡ଼ିଓ ରେକର୍ଡ଼ିଂ ଚାଲିଥାଏ, ଏପଟେ ସେମିତି ଦୁଇ ଜଣ ଯୁବକ ଡାକ ପକାଉଥାନ୍ତି, କିନ୍ତୁ ସେପଟେ ସେହି ଟ୍ରେନ୍ ଆଗରେ ଅନ୍ୟ ଜଣେ ଯୁବକ ଜଣକ ସେମିତି ହାତ ଯୋଡ଼ି ଠିଆ ହୋଇଥାଏ। ଆଉ ଦର୍ଶକ ବନ୍ଧୁ, ସେଇଠି ଯାହା ସବୁ ଘଟିଗଲା ତାହା ପ୍ରକୃତରେ ଘଟିବାର ନଥିଲା। ହଁ ଆଜ୍ଞା, ଯୁବକ ଜଣକ ସେମିତି ହାତ ଯୋଡ଼ି ଠିଆ ହୋଇଥିଲା। ଟ୍ରେନ୍ ହର୍ନ ମାରି ମାରି ଆଗକୁ ଆଗକୁ ଆସିଥିଲା, ପରେ ଯୁବକ ଉପର ଦେଇ ଟ୍ରେନ୍ଟି ଚାଲି ଯାଇଥିଲା। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲାରେ ଥିବା ବରପାଲି ରେଳ ଫାଟକର ଦୃଶ୍ୟ। ଯେତେବେଳେ ରେଳ ଆସିବା ଯୋଗୁଁ ରେଳକ ଫାଟକ ବନ୍ଦ କରାଯାଇଥିଲା, ସେତିକି ବେଳେ ଏଇଭଳି ଗୋଟିଏ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଘଟିଯାଇଥିଲା। ଆଉ ତାର ଭିଡ଼ିଓ ମଧ୍ୟ ସବୁଆଡ଼େ ଏବେ ଘୁରି ବୁଲିବାରେ ଲାଗିଛି। ତେବେ ବୁଧବାର ସକାଳୁ ସକାଳୁ ଏହା ଅଧିକ ଭାଇରାଲ ହେଉଥିବା ମଧ୍ୟ ଜଣାପଡ଼ିଛି। ଫାଟକ ଦେଇ ଦ୍ରୁତଗତିରେ ଆସୁଥିବା ଗୋଟିଏ ଟ୍ରେନ୍ ଆଗରେ ଏହି ଯୁବକ ଜଣକ ସେମିତି ହାତ ଯୋଡ଼ି ଠିଆ ହୋଇଯାଇଥିଲେ। ଫଳରେ ଟ୍ରେନ୍ଟି ଯୁବକ ଉପର ଦେଇ ଚାଲି ଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଯୁବକ ଜଣକ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିବା ବେଳେ ତାଙ୍କ ଗୋଡ଼ରେ କିନ୍ତୁ ଶକ୍ତ ଆଘାତ ଲାଗିଛି। ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ଚିକିତ୍ସା ଲାଗି ପଠାଯାଇଛି। ଆଉ ଏଭଳି ଚରମ ପଦକ୍ଷେପ ନେବାକୁ ଥିବା ଉଦ୍ୟମ କରିଥିବା ଏହି ଯୁବକ ଜଣକ ବରପାଲି ବ୍ଲକ ରେମତା ଗାଁର ଲଳିତ ଦେବତା ବୋଲି ଜଣାପଡ଼ିଛି। ତେବେ ସେ କାହିଁକି ଏମିତି ହାତ ଯୋଡ଼ି ଟ୍ରେନ୍ ଆଗରେ ଠିଆ ହୋଇ ଏଭଳି ଉଦ୍ୟମ କରିଥିଲେ, କାହିଁକି ଏଭଳି ଦୁଃସାହସିକ କାର୍ଯ୍ୟ କରିଥିଲେ, ତା ପଛର ସତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଏ ଭିଡ଼ିଓକୁ ନେଇ ବର୍ତ୍ତମାନ ଚାରିଆଡ଼େ ଯେମିତି ଚର୍ଚ୍ଚା ପରିଚର୍ଚ୍ଚା ଲାଗି ରହିଛି। ଦେଖିବାକୁ ବାକି ରହିଲା, ପ୍ରକୃତରେ ଯୁବକ ଜଣକ ଏଭଳି କରିବା ପଛର ସତ କେବେ ସାମ୍ନାକୁ ଆସୁଛି। ବରଗଡ଼ ଜିଲ୍ଲା ବରପାଲିରୁ କୁନାସାଙ୍କ ରିପୋର୍ଟ, ଏ1 ଓଡ଼ିଆ।